ଆସନ୍ତା 20 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ଠପ୍ କରିଦିଆଯିବ ଏବଂ ସରକାର ଯଦି ଆମର ଦାବି ପୂରଣ ନ କରନ୍ତି, ସେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ କରିବା ପାଇଁ ଆମେ ପଛେଇବୁ ନାହିଁ। ଦୁଃଖର କଥା, ଏ ଜିଲ୍ଲାରେ ଯେଉଁଭଳି ଭାବରେ ଲୋକମାନଙ୍କୁ ପୋକ ମାଛି ପରି ମରିବାକୁ ଦିଆଯାଉଛି, ତାକୁ ବନ୍ଦ କରିବା ପାଇଁ ଆମେ ସମସ୍ତେ ଆଜି ଏକଜୁଟ ହେଇଛୁ। ଆମ୍ ଆଦମୀ ପାର୍ଟି ଠାରୁ ଆରମ୍ଭ କରି କମ୍ୟୁନିଷ୍ଟ ପାର୍ଟି, ବହୁଜନ ସମାଜ ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ଦଳ ଏବଂ ବହୁତ ବଡ଼ ବଡ଼ ସଂଗଠନ, ଜିଲ୍ଲାଭିତ୍ତିକ ସଂଗଠନ ଠାରୁ ଆରମ୍ଭ କରି ଅନୁସୂଚିତ ଜାତି ସଂଗଠନ, ଅନୁସୂଚିତ ଜନଜାତି ସଂଗଠନ ସମସ୍ତେ ଆଜି ଏଠାରେ ମିଳିତ ହୋଇଛନ୍ତି ଏବଂ ଏ ବନ୍ଦ ଡାକରା ଏକ ଐତିହାସିକ ରୂପ ନେବ ଆସନ୍ତା ଦିନରେ ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ପାଇଁ।
ନବରଙ୍ଗପୁର ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ନେଇ ଆସନ୍ତା 20 ତାରିଖରେ ଜିଲ୍ଲାବନ୍ଦ ଡାକରା ଦେଇଛନ୍ତି ସର୍ବଦଳୀୟ ସର୍ବସଂଗଠନ। ଏକ ପ୍ରେସମିଟ୍ କରି ଏହାର ସୂଚନା ଦେଇଥିଲେ ବିଭିନ୍ନ ଦଳ ଓ ସଂଗଠନର କାର୍ଯ୍ୟକର୍ତ୍ତା। BJD, କଂଗ୍ରେସ, Aam Aadmi Party, Bahujan Samajwadi Party, Communist Party ଭଳି ରାଜନୈତିକ ଦଳ ମିଳିତ ଭାବରେ ଏହି ବନ୍ଦ ଡାକରା ଦେଇଥିବାର ସୂଚନା ଦେଇଥିଲେ। କିନ୍ତୁ ଏହା ଏବେ ଏକ ଭିନ୍ନ ମୋଡ଼ ନେଇଛି। ଜିଲ୍ଲା କଂଗ୍ରେସ ସଭାପତି ଭୁଜବଳ ମାଝୀ ଏକ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଯେ କଂଗ୍ରେସ ଦଳ ଏହି ବନ୍ଦ ଡାକରାରେ ସହଯୋଗ କରିବ ନାହିଁ।
ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି ନେଇଛି, ଆମ ଦଳ ଓଡ଼ିଶା ପାଇଁ, ଜିଲ୍ଲା ପାଇଁ ଲଢ଼େଇ କରିବ। ଆମ କାହାର ସାହାରାରେ ଲଢ଼ିବାର ନାହିଁ ଆମର। ସେଥିପାଇଁ ଯେଉଁ ସର୍ବଦଳୀୟ ଘୋଷଣା କରିଛନ୍ତି ଯେ ଆମ ଜିଲ୍ଲା ବନ୍ଦ କରିବା ପାଇଁ, ଆମ ଦଳ ତାଙ୍କ ସାମିଲ ନାହିଁ ଆମର।
ଆମକୁ ସମର୍ଥନ କିଛି ନାହିଁ। ସେଟା ପାଇଁ ପେପର ଦ୍ୱାରା ଜାଣିଲୁ ଯେ ଆମେ ଯେଉଁ ବନ୍ଦଟା ଦେଉଛନ୍ତି ଜାଣିବା ପାଇଁ ପେପର ଦ୍ୱାରା ସେ ଆମକୁ ସମର୍ଥନ ନାହିଁ।
ଯେଉଁ କଂଗ୍ରେସ ନେତା କିମ୍ବା କର୍ମୀ ବନ୍ଦ ଡାକରା ବୈଠକରେ ସାମିଲ ଥିଲେ, ସେମାନେ ବ୍ୟକ୍ତିଗତ ଭାବରେ ସେଠାରେ ଉପସ୍ଥିତ ଥିଲେ ଏବଂ କଂଗ୍ରେସ ଦଳ ପକ୍ଷରୁ କାହାରିକୁ ସେହି ସ୍ଥାନକୁ ପଠାଯାଇନଥିଲା ବୋଲି କହିଛନ୍ତି କଂଗ୍ରେସ ସଭାପତି।
ଆମ ଦଳ ତରଫରୁ ମାନେ ଆମେ କାହାକୁ ପଠେଇ ନାହୁଁ, ନା ଜିଲ୍ଲା କଂଗ୍ରେସ ପଠେଇଛି ନା ପିସି ପଠେଇଛି, କିଏ ପଠେଇ ନାହୁଁ ଆମେ।
ଜିଲ୍ଲାର ବିକାଶ ପାଇଁ କଂଗ୍ରେସ ଏକାକୀ ଲଢ଼ିବ ଏବଂ କଂଗ୍ରେସକୁ ଅନ୍ୟ ଦଳର ସାହାରା ଦରକାର ନାହିଁ ଓ କଂଗ୍ରେସ ଦଳ ଅନ୍ୟ ଦଳ ସହ ମିଶି କୌଣସି କାର୍ଯ୍ୟ କରିବ ନାହିଁ ବୋଲି କହିଛନ୍ତି ଭୁଜବଳ ମାଝୀ। ନବରଙ୍ଗପୁରରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ନେସନ୍ ଓଡ଼ିଆ।
ଆଜି ଆମେ ଯେଉଁ ଆପଣଙ୍କୁ ଡାକିଛୁ, ପ୍ରେସ୍ ମିଟ୍ କରୁଛୁ, ତାର ଉଦ୍ଦେଶ୍ୟ ହେଲା ଯେ କଂଗ୍ରେସ ଦଳ ଓଡ଼ିଶା ଲୋକଙ୍କ ପାଇଁ, ନବରଙ୍ଗପୁର ଜିଲ୍ଲା ପାଇଁ ସବୁ ସମସ୍ୟା ନେଇକି ଏକାଠି ଲଢ଼େଇ କରିବ। ତତ୍ସଙ୍ଗେ ଆମ ଜିଲ୍ଲା ପିଲାମାନେ ଯେଉଁ ନର୍ସିଂ ଅଫିସର ଏବଂ ଫାର୍ମାସିଷ୍ଟ ପାଇଁ ଧାରଣା ବସିଥିଲେ, ଆମେ ଯାଇକି ତାଙ୍କୁ ସମର୍ଥନ ବି କରୁଛୁ। ଆମେ ତା ପାଇଁ ମଧ୍ୟ ଆମେ ଲଢ଼େଇ ଜାରି ରଖିଛୁ। କିନ୍ତୁ ମୁଁ ପେପରରେ ଶୁଣିବାକୁ ପାଇଲି, ଜାଣିଲି ଯେ ଅଲ୍ ପାର୍ଟି କ'ଣ 20 ତାରିଖ ବନ୍ଦ କରିବା ପାଇଁ କରିଛନ୍ତି। କିନ୍ତୁ ଆମର ଦଳୀୟ ନିଷ୍ପତ୍ତି, ପିସିସିର ନିଷ୍ପତ୍ତି ହେଉଛି ଆମେ କୌଣସି ଦଳ ସାଙ୍ଗେ ସାମିଲ ହେଇକି କରିବାର ନାହିଁ। ଆମ ଦଳ ଜଣେ କରିବ। ଯେତେ ସମସ୍ୟା ଆସିବ, ଓଡ଼ିଶାର ସମସ୍ୟା ଅଛି ତା ପାଇଁ, ଜିଲ୍ଲାର ସମସ୍ୟା ପାଇଁ ଆମ କଂଗ୍ରେସ ଦଳ ଜଣେ ଲଢ଼େଇ କରିବ। ସେଥିପାଇଁ ଯେଉଁ ବାର୍ତ୍ତା ଦେଇଛନ୍ତି ଆପଣଙ୍କ ମାଧ୍ୟମରେ, ତାକୁ ଆମେ ସମର୍ଥନ କରୁନାହୁଁ।
ଆପଣଙ୍କର କଂଗ୍ରେସ କର୍ମକର୍ତ୍ତା ସେଦିନ ଥିଲେ, ସେମାନେ ଡିକ୍ଲେୟାର କରିଥିଲେ ଯେ କଂଗ୍ରେସ ବିଜେଡି ମିଶିକି ବନ୍ଦ ରଖିବେ।
ନାଇଁ, ଯେଉଁମାନେ ଯାଇଥିଲେ ସେମାନେ ନିଜସ୍ୱ ଇଚ୍ଛାରେ ଯାଇଥିଲେ, ଆମେ ତାଙ୍କୁ ପଠେଇ ନାହୁଁ। ମୁଇଁ ପଠେଇ ନାହିଁ କି ଆମର ପିସି ମଧ୍ୟ ପଠେଇ ନାହାନ୍ତି। ସେଥିପାଇଁ ଆମ ଦଳର ନିଷ୍ପତ୍ତି ହେଉଛି ଆମେ ଜଣେ ଲଢ଼ିବୁ ଆମର ଜିଲ୍ଲା ପାଇଁ, ଓଡ଼ିଶା ପାଇଁ। କାହିଁକିନା 3 ବର୍ଷ ହେଲା ଏମାନେ ଶାସନ କରୁଥିଲେ, ବିଜେଡ଼ି ସରକାର ଥିଲା 25 ବର୍ଷ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କରିପାରିଲା ନାହିଁ। ଏମାନେ ଗୋଟେ ଲୋକ ଦେଖାଣିଆ ହିସାବରେ ଆଜି ବର୍ତ୍ତମାନ କେଉଁମାନେ ବନ୍ଦ କରିବା, କେଉଁଠି ଧାରଣା ଦେବା ପାଇଁ ଯେଉଁ ପ୍ରଦର୍ଶନ କରୁଛନ୍ତି, ଲୋକ ଜାଣିଲେ ସେମାନଙ୍କୁ ଏ ବିଜେପି ବିଜେଡ଼ି ଗୋଟିଏ। ସେଥିପାଇଁ ତାଙ୍କ ସାଙ୍ଗରେ ଆମେ ନାହୁଁ। ଆମ ଦଳ ଗୋଟେ ଦଳ, ଆମେ ଓଡ଼ିଶା ପାଇଁ ଲଢ଼େଇ କରିବୁ, ଜିଲ୍ଲା ପାଇଁ ଲଢ଼େଇ କରିବୁ।